ନିଗମ ନିଗମ ବାୟା, ବାୟା ନିଗମ ନିଗମ ବାୟା, ବାୟା ନିଗମ ନିଗମ ବାୟା, ବାୟା ନିଗମ ନିଗମ। ନିଗମାନନ୍ଦ ବାୟା ରାମ, ନିଗମାନନ୍ଦ ବାୟା ରାମ, ନିଗମାନନ୍ଦ
ବାୟା ରାମ, ନିଗମାନନ୍ଦ ବାୟା ରାମ,
ନିଗମାନନ୍ଦ ବାୟା ରାମ, ନିଗମାନନ୍ଦ ବାୟା ରାମ,
ନିଗମାନନ୍ଦ ବାୟା ରାମ, ନିଗମାନନ୍ଦ ବାୟା ରାମ।
ବାୟା ବୈକୁଣ୍ଠ ବାୟା ବୈକୁଣ୍ଠ ବାୟା ବୈକୁଣ୍ଠ ବାୟା ବୈକୁଣ୍ଠ,
ବାୟା ବୈକୁଣ୍ଠ ବାୟା ବୈକୁଣ୍ଠ ବାୟା ବୈକୁଣ୍ଠ ବାୟା ବୈକୁଣ୍ଠ,
ବୈକୁଣ୍ଠ ବାୟା ବୈକୁଣ୍ଠ ବାୟା ବୈକୁଣ୍ଠ ବାୟା ବୈକୁଣ୍ଠ ବାୟା,
ବାୟା ବୈକୁଣ୍ଠ ବାୟା ବୈକୁଣ୍ଠ ବାୟା ବୈକୁଣ୍ଠ ବାୟା।
ଅଭିରାମ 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 ବାୟା ରାମ।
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 ବାୟା ବୈକୁଣ୍ଠ ବାୟା ବୈକୁଣ୍ଠ
ବାୟା ବୈକୁଣ୍ଠ ବାୟା ବୈକୁଣ୍ଠ
ବାୟା ଅନୁକୂଳ ଅନୁକୂଳ ବାୟା
ଅନୁକୂଳ ବାୟା ଅନୁକୂଳ ବାୟା ଅନୁକୂଳ ବାୟା
ପ୍ରଣବାନନ୍ଦ ପ୍ରଣବାନନ୍ଦ ମଧୁସୂଦନ ମଧୁସୂଦନ।
ପ୍ରଣବାନନ୍ଦ ପ୍ରଣବାନନ୍ଦ ମଧୁସୂଦନ
ମଧୁସୂଦନ ମଧୁସୂଦନ ମଧୁସୂଦନ ବାୟା ରାମ।
ମଧୁସୂଦନ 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 ବାୟା ରାମ।
ମଧୁସୂଦନ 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 ବାୟା
ମଧୁସୂଦନ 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 ବାୟା ରାମ।
ବାୟା ବୈକୁଣ୍ଠ ବାୟା ବାୟା ବୈକୁଣ୍ଠ ବାୟା
ବାୟା ବୈକୁଣ୍ଠ ବାୟା ବୈକୁଣ୍ଠ ବାୟା ବୈକୁଣ୍ଠ ବାୟା
ବାୟା ବୈକୁଣ୍ଠ ବାୟା
ବାୟା ବୈକୁଣ୍ଠ ବାୟା ବୈକୁଣ୍ଠ ବାୟା ବୈକୁଣ୍ଠ ବାୟା
ସବୁ ମହାପୁରୁଷମାନଙ୍କୁ ବଳିଆ ସ୍ମରଣ କରି ଏତେ ଆନନ୍ଦ ପାଉଛି, କୌଣସି ତୀର୍ଥକୁ ଯାଇ ଗଙ୍ଗାରେ ସ୍ନାନ କରିବା ପାଇଁ ମୋର ଜମା ଇଚ୍ଛା ହଉନି। ଇଚ୍ଛା ତ ହଉନି, ମୁଁ ଆଉ କରିବି କ'ଣ? ମୋର ଗୁରୁମାନେ ହେଉଛନ୍ତି ଗଙ୍ଗା, ମୋର ଗୁରୁମାନେ ହେଉଛନ୍ତି ଯମୁନା। ବଳିଆ ଯାହାଠୁ ଦୀକ୍ଷା ନେଇଛି ସେଇ ଯେ ମୋର ଗୁରୁ, ଇଏ କଥା କେବେ ନୁହେଁ। ସିଏ ମୋର ଗୁରୁ, ତାର ଅର୍ଥ ନୁହେଁ ଆଉ ସମସ୍ତେ ମୋ ପାଇଁ ଗୋରୁ। ଗୁରୁ ହିଁ ଗୁରୁ। ତେଣୁ ଏଇ ଯେଉଁ ଆମେ ଯାଇଥିଲୁ ଗୋଟେ ପ୍ରୋଗ୍ରାମରେ, ଦେଓଘର ଆଶ୍ରମରେ ଆମେ ଯେତେବେଳେ ପହଞ୍ଚିଲୁ, ବର୍ତ୍ତମାନର ଆଚାର୍ଯ୍ୟଙ୍କର ତାଙ୍କ ଭକ୍ତମାନଙ୍କ ସହିତ ସେ ବଳିଆକୁ ଯେଉଁଭଳି ଭାବରେ ହାତ ଯୋଡ଼ି ସ୍ୱାଗତ କଲେ, ତାହା ଆଉ ଭୁଲିବାର ନାହିଁ। ଏଣୁ ଶୁକ୍ରବାର ଦିନ ପ୍ରତ୍ୟେକ ଦିନ ଠାକୁର ଅନୁକୂଳ ଚନ୍ଦ୍ରଙ୍କ କୀର୍ତ୍ତନରେ ଏଠି ସମସ୍ତେ ନାଚିବେ। ଗଙ୍ଗାସାଗରରେ ପ୍ରଣବାନନ୍ଦଙ୍କ ଆଶ୍ରମରେ ଅଦ୍ଭୁତ କୀର୍ତ୍ତନ ହେଲା, ଯେଉଁ କୀର୍ତ୍ତନରେ ସମସ୍ତେ ନାଚିଲେ ବାୟାନନ୍ଦେ ପ୍ରଣବାନନ୍ଦେ ନିତାଇ ଗୌର ହରି। ତେଣୁ ଆଉ ଗୋଟିଏ ଦିନ ତାଙ୍କ ପାଇଁ ବି ଉଦ୍ଦିଷ୍ଟ ହେବ, ଏଇ କୀର୍ତ୍ତନରେ ସମସ୍ତେ ନୃତ୍ୟ କରିବେ। ତେଣୁ ତା ଲିଷ୍ଟ କରିଦେବା, ସେଇ ଲିଷ୍ଟ ଅନୁଯାୟୀ ଚାଲିବ। ଆଉ ଖାଲି ମୁହଁରେ ଏବେ କହୁଛନ୍ତି ଧର୍ମ ଏକ, ଭଗବାନ ଏକ, ସୂର୍ଯ୍ୟ ଏକ, କିନ୍ତୁ ଷ୍ଟେଜରୁ ଓହ୍ଲେଇଲା ବେଳେ ତା ଚିତା ଅଲଗା, ତା ପୋଷାକ ଅଲଗା, ତା ଧର୍ମ ଅଲଗା, ସେ ତା ନାଁରେ, ଇଏ ତା ନାଁରେ। ତେଣୁ ମୁଁ ଗୀତାଭ୍ୟାସୀ, ବିଶେଷ କହିପାରୁନି। ସଂକୀର୍ଣ୍ଣତାକୁ ତ୍ୟାଗ କରିବା ହେଉଛି ପ୍ରକୃତ ଧର୍ମ। ଆଚ୍ଛା, ବର୍ତ୍ତମାନ ଆମର ଦଶହରା ନବରାତ୍ର କାଲିଠାରୁ ଆରମ୍ଭ ହେଇଛନ୍ତି। ଶିଶୁ ଅନନ୍ତଙ୍କର କ୍ଷେତ୍ରେଶ୍ୱରୀ ଜ୍ୟୋତିପ୍ରଭାଙ୍କ ପାଖରେ ଷୋଳ ପୂଜା ଆରମ୍ଭ ହେଇଛନ୍ତି। ମା ଶାରଦା, ବିରଜା, ଭଗବତୀ, ନାରାୟଣୀ ସବୁଆଡ଼େ ଷୋଳ ପୂଜା ହେଇଛନ୍ତି। କିନ୍ତୁ ସମଗ୍ର ଭାରତବର୍ଷରେ ମାଙ୍କର ପର୍ବଟି ନବରାତ୍ରରେ ପରିଣତ ହୁଏ। 9 ଦିନ ଧରିକିରି ଲୋକ ମାତୃ ପୂଜା କରନ୍ତି। ଆପଣମାନେ ଜାଣିଛନ୍ତି, ଆମ ଭାରତର ପ୍ରଧାନମନ୍ତ୍ରୀ ଯେତେବେଳେ ଆମେରିକା ରାଷ୍ଟ୍ରପତିଙ୍କୁ ଦେଖା କରିବାକୁ ଯାଇଥିଲେ, ସେତେବେଳେ ଏଇ ନବରାତ୍ର ଥିଲା।
ଖାଲି କାଗେଜି ପାଣି ଟିକେ ପିଇକିରି ସେ କାମ କରୁଥିଲେ। ମୋତେ ବି ଆଶ୍ଚର୍ଯ୍ୟ ଲାଗେ ଯେ କେମିତି କାଗେଜି ପାଣି କ'ଣ ପିଇକିରି ନବରାତ୍ର କଲେ। ତେବେ ତ କରୁଛନ୍ତି, ଯାହାର ଯାହା ନିଷ୍ଠା, ଯାର ଯେମନ୍ତ ଭାବ ଦେଖି ନାବ ମୁଦିଅ ସଳଖି। ତେଣୁ ଗୋଟିଏ ଦୁଃଖ, ଯେଉଁ ଦୁଃଖ ପାଇଁ, ଯେଉଁ ଦୁଃଖକୁ କାହାକୁ ବୁଝେଇ ହେଲାନି କି ବୁଝି ହେଲାନି। ଯାହା ହଉ, ମୁଁ ବହୁତ ଗୌରବାନ୍ୱିତ ଯେ ମୋର କୁଶପୁତୁଳା ଦାହ ହେଲା, ଫଟୋ ପୋଡ଼ା ହେଲା, ଜୋତାରେ ଫଟୋକୁ ଇଏ କଲେ, ଏମିତି ସବୁ ଶୁଣିଲି। ସତ କି ମିଛ ମୁଁ କହିପାରିବିନି, ସେଥିପାଇଁ ମୁଁ ଖୁସି। କିନ୍ତୁ ତଥାପି ଆଜି ବି ସେଇ କଥାକୁ କହୁଛି, ସମଗ୍ର ଭାରତୀୟମାନଙ୍କୁ କହୁଛି, ଓଡ଼ିଶାର ପୂର୍ବ ଓଡ଼ିଶାର ଲୋକମାନଙ୍କୁ କହୁଛି, ମୁଁ କଟକ ଜିଲ୍ଲାରେ ଜନ୍ମ ହେଲି ବୋଲି କ'ଣ କଟିକିଆ ହେଲି? ମୁଁ ଭାରତୀୟ। ଭାରତ ମୋର ମାତା, ଉତ୍କଳ ମୋର ଜନନୀ। ମୁଁ ସନାତନ ଧର୍ମରେ ଜନ୍ମ ହେଇଛି, କିନ୍ତୁ ସମନ୍ୱୟ। ଆଚ୍ଛା, ଏଇ ଯେଉଁ ଦଶହରା, ଆପଣମାନେ ଟିକେ ପାଠଶାଠ ପଢ଼ିଛନ୍ତି, ବୁଝନ୍ତୁ। ମା ଆଗରେ ତା ଛୁଆକୁ କାଟିବା କେବେ ଠିକ କି? ତା ହବା ଉଚିତ କି? ମାର କାମ ସରିଗଲା। ମା ତ ମାଟିର ମୂର୍ତ୍ତିରେ ନାହାନ୍ତି, ମାଟି ମୂର୍ତ୍ତି ଆମେ କରିଛୁ, ତାକୁ ଆମେ କହୁଛୁ ମୃଣ୍ମୟ ମୂର୍ତ୍ତି। ହଉ, ହେଲା ଗୋଟାଏ ଭାରତ ବର୍ଷ, ଇଏ ବି ଗୋଟେ ଆନନ୍ଦ ହେଉଛି। କିନ୍ତୁ ମାର ପୂଜା ଚାଲିଛି, ଅଷ୍ଟମୀ ଦିନ ଯଥର କଥର କରି ପାଟି ବୁଜିକିରି ରହିବେ, ଟିକେ ପିଠା ପିଠା କ'ଣ ଖାଇବେ। ଯେମିତି ପୂଜା ସଇଲା, ନବମୀ ଦଶମୀ ମାଙ୍କର ମୂର୍ତ୍ତି ବିସର୍ଜନ ହେଇନି, ଚାଲିଲା କୁକୁଡ଼ା କଟା, ଛେଳି କଟା, ମେଣ୍ଢାକୁ ଲୁଚେଇକିରି କାଟିକିରି ମାଂସ ଧରେ ଗୋଳେଇବା। ଏହା କ'ଣ ମାତୃପୂଜା? ହୟ ବାବୁମାନେ, ତମ ଛୁଆକୁ ଯଦି କିଏ ନେଇଯିବ ତ ଏମିତି ହବ? ଆଚ୍ଛା, ତା ସହିତ ଗୋ ହତ୍ୟା, ମଇଁଷି ହତ୍ୟା। ଯାଆନ୍ତୁ ଆସାମ କାମାକ୍ଷାରେ, ଏଡ଼ିକି ଏଡ଼ିକି ମଇଁଷିମାନଙ୍କୁ କାଟିକି ତା ମୁଣ୍ଡ ଦିଟା ଥୋଇଛନ୍ତି। ମା କ'ଣ ତାକୁ ଖାଇବ? କୋଉ ମା ଖାଇବ? ଏସବୁ ହେଉଛି ଆମ ଅଜ୍ଞତାର ପରିଚୟ। ଭସାଣିଟି ଯାଉ, ମାର ବିସର୍ଜନ ସରୁ, ତାପରେ ତୁମେ ଯାହା କରୁଛ କର। ଆଉ ଆମେ ତ ମନା କଲେ ମାନିବୁନି, ଆଉ ସବୁଦିନ କାହିଁ ମନା କରିବୁ? ତାପରେ ଆସିବ କାର୍ତ୍ତିକ ପୂର୍ଣ୍ଣମୀ। ମାସକ ଯାକରେ ମାଳା ଜପିବ, କିଏ 15 ଦିନ ଜପିବ, କିଏ 5 ଦିନ ଜପିବ, କିଏ ବା ଖୁବ୍ କଷ୍ଟେ ମଷ୍ଟେ ପୂର୍ଣ୍ଣମୀ ଦିନଟାକୁ ପାଳନ କରିବ। ଛାଡ଼ ଖାଇ ମାନେ କ'ଣ? ଯେଉଁ ଖାଦ୍ୟଟା ଆଗରୁ ଖାଉଥିଲ, ବକତେ ଖାଉଥିଲ, ହବିଷାନ୍ନ କରୁଥିଲ, ଅନେକ ତ ଏଇ କଥା କରନ୍ତି। ଆଜି ସେଇଟାକୁ ଛାଡ଼ିଦେଇ ପୁଣି ପୁରୁଣା ଖାଦ୍ୟ ଖାଅ। କ'ଣ? ଡାଲି କର, ମୂଳା ଭଜା କର, ଓଆଉ ଖଟା କର, ଶାଗ କର, ଟିକେ ବିଭିନ୍ନ ବେସର ମହୁର କର, ଗୋଟେ ରସା ଫସା କର। ଆଜି ସମସ୍ତେ ବସିକିରି ପଙ୍କ୍ତି ଭୋଜନ କର। ପବିତ୍ର ଛାଡ଼ ଖାଇକି ପବିତ୍ର ଭାବରେ ପାଳନ କର। ତାପରେ ତୁମେ ଯାହା କରୁଛ କର। କହିଲେ ତ କେହି ମାନିବେନି, ଆମେ କାହିଁ ମନା କରିବାକୁ ଯିବୁ? ଶେଉଳ ଗଡ଼ିଶା ହାଣ୍ଡିରେ ପାଣି ପୁରେଇ ରଖିବ, ତାପରେ ଖାଇବ। ରଜ ହେଉଛି ବସୁମାତାଙ୍କର ପୂଜା। ଶବ୍ଦଟି କେତେ ବଢ଼ିଆ ଲାଗୁଛି, ଆହା, ଆମେ ବସୁଧାଙ୍କୁ ପୂଜା କରୁଛୁ। ଝିଅମାନେ ଜୋତା ପିନ୍ଧିବେନି, ନାଇଁ ଜୋତା ପିନ୍ଧିବେ, ଦୋଳି ଖେଳିବେ, ପାନ ବାଣ୍ଟିବେ, ପୋଡ଼ପିଠା ଖାଇବେ। 3 ଦିନ କି 4 ଦିନ ରଜରେ ଖାଲି ଛେଳିଙ୍କର ଜୀବନ ଲସ୍। କାଟି କୁଟି ମାଂସ କାଟି କୁଟିକିରି ମାଂସ ଖାଇବେ। ଯାହା ଘରେ ଟିକେ ମାଂସ ହେଲାନି, ସେ ଜ୍ୟୋତିଷକୁ ପଚାରୁଛି, ପଚାରିବ, ଦେଖିଲ ବାବୁ, ମୋ ଛୁଆ ଏ ବର୍ଷ ଟିକେ ମାଂସ ଖାଇବାକୁ ପାଇଲେନି, କ'ଣ ମୋର ଗ୍ରହ ପଡ଼ିଛି କି ଦେଖିଲ। ଜ୍ୟୋତିଷ ହାତ ରଖି କହିବ, ଟିକେ ପଡ଼ିଛି ସପ୍ତମ ଶନି ପଡ଼ିଛି, ଟିକେ ଏମିତି ହବ। ଇଏ ସବୁ ଅନ୍ଧବିଶ୍ୱାସକୁ ବିତାଡ଼ିତ ଦୟାକରି କରନ୍ତୁ। ରାବଣ ପୋଡ଼ି ପୁଣି ଦଶହରାରେ ହଏ। ରାବଣ ଶବ୍ଦର ଅର୍ଥ ଜାଣିଛ? ଦୁର୍ନୀତି ପୋଡ଼ି କର ବଳିଆର ନିବେଦ। ରାବଣକୁ ଯିଏ ପୋଡ଼ିବ ସେ ବ୍ରହ୍ମହତ୍ୟା ଦୋଷରେ ଭାଗି ଦେବ। ରାବଣ ଜଣେ ବ୍ରାହ୍ମଣ। ହଉ, ଇଏ ଗଲା ଗୋଟେ କଥା। ସେଇଭଳି ଉତ୍ତର ଓଡ଼ିଶାରେ ଭଦ୍ରକାଳୀ, ଏଇ ଯେଉଁ ଏସବୁ ସେମିତି କ'ଣ ଚାଲିଛି। ଦକ୍ଷିଣ ଓଡ଼ିଶାରେ ବି ଚାଲିଛି। ଭାରତର ଆମ କାମାକ୍ଷାର ଦେବୀଙ୍କ ଠାରୁ ଆରମ୍ଭ କରି ଦକ୍ଷିଣେଶ୍ୱର ଗଙ୍ଗାକାଳୀ ପର୍ଯ୍ୟନ୍ତ ଇଏ ସବୁଆଡ଼େ ଚାଲିଛି। ମଧ୍ୟପ୍ରଦେଶରେ ମୁଁ ଦେଖିଛି ଚାଲିଛି। ଆମ ଓଡ଼ିଶାର ପଶ୍ଚିମାଞ୍ଚଳରେ ଯେଉଁ ଶିବ ପାର୍ବତୀ ବିବାହ ହୁଏ, ଶୀତଳ ଷଷ୍ଠୀ, ଶୀତଳେ ତ୍ୱଂ ଜଗତ ମାତା, ଶୀତଳେ ତ୍ୱଂ ଜଗତ ପିତା, ଶୀତଳେ ତ୍ୱଂ ଜଗତ ଧାତ୍ରୀ। ଶୀତଳେ ତ୍ୱଂ ଜଗତ ଧାତ୍ରୀ, ଶୀତଳେ ତ୍ୱଂ ଜଗତ ଧାତ୍ରୀ।
ଶୀତଳେ ତ୍ୱଂ ଜଗତ ଧାତ୍ରୀ, ଶୀତଳେ ତ୍ୱଂ ଜଗତ ଧାତ୍ରୀ।
ଶୀତଳାଇ ନମୋ ନମଃ।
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 ମାଡ଼ୁଆଳିମାନଙ୍କ ଘରେ ଗୋଟିଏ ଦିନ ତାଙ୍କର ଥଣ୍ଡା ଖାଆନ୍ତି। ଆମର ଉତ୍ତର ଓଡ଼ିଶାର ବିଭିନ୍ନ ଜାଗାରେ ଥଣ୍ଡା ଖାଆନ୍ତି, ମାନେ ରାତିରୁ ତୈରି ହେବ, ତା ପରଦିନ ଖାଇବେ ଶୀତଳାଙ୍କ ଉଦ୍ଦେଶ୍ୟରେ। ଆମେ ଯେତେବେଳେ ସମଲେଶ୍ୱରୀଙ୍କ ପାଖରେ 108 ଚଣ୍ଡୀ କରିଥିଲୁ, ଶୀତଳାଙ୍କ ପାଖରେ କରିଥିଲୁ ଗୋଟେ ଯଜ୍ଞ, ଚଣ୍ଡୀ ଯଜ୍ଞ। ସେ ଘରେ ଆଉ ବ୍ରାହ୍ମଣମାନେ ପଶି ପାରିଲେନି, ଏତେ ଗରମ। ମୋତେ ଆସି କହିଲେ, ମୁଁ କ'ଣ କରିବି? ହେଲେ ଗଲି, ଶୀତଳାଙ୍କୁ ଟିକେ କହିଲି, ବୋଲେ ମା, ଯଜ୍ଞଟା ଟିକେ ହେଇଯାଉ, ଏତେ ଗରମଟା ବର୍ଷା ଫର୍ଷା ଟିକେ ହେଇଯାଉ, ନହେଲେ ଯାଉ। ଆମେ ପଳେଇ ଆସିଲୁ। ସେଇ ବ୍ରାହ୍ମଣମାନେ କହିଲେ, ବାବା, ତା ଆପଣ ଆସିବା ପରେ ଶୀତଳାଙ୍କର ଦୟା ହେଲା, ଏବେ ଥଣ୍ଡା ହେଇଗଲା। ଆମ ଥଣ୍ଡା ନୁହଁ, ମାନେ ଅଗ୍ନି ଆଉ କାଟିଲାନି। ତେଣୁ ବ୍ରହ୍ମାନନ୍ଦ ଦାସ ବୋଲି ଜଣେ ଏଇ ଆଶ୍ରମର ଜଣେ ମହାନ ସେବକ ଥିଲେ, ବ୍ରହ୍ମାନନ୍ଦ ଦାସ, ନେମାଳ ବନ୍ଧୁପୁର ସୁଦୁଖଣ୍ଡ। ଏଇ ବର୍ଷ ଗଲେ, ଏଇ 2 ମାସ ହେଲା। ସିଏ ଏଇ ମନ୍ତ୍ରକୁ ମୋତେ ଦେଇଥିଲେ, ହାଡ଼ଫୁଟି, ବସନ୍ତ, କଲରା ମହାମାରୀରୁ ରକ୍ଷା ପାଇବା ପାଇଁ ଏ ମନ୍ତ୍ର ଦରକାର। ଆମର ପୁରୀର ଲୋକନାଥଙ୍କ ମନ୍ଦିରରେ ଗୋଟିଏ ଶୀତଳାଙ୍କର ମୂର୍ତ୍ତି ମଧ୍ୟ ରହିଛି, ସେଠି ମଧ୍ୟ ପୂଜାର୍ଚ୍ଚନା ହୁଏ। ଯେତେବେଳେ ହଇଜା ନାଗୁଥିଲା, ସେଠି ପୂଜା ହୁଏ। ତେଣୁ ଶୀତଳ ଷଷ୍ଠୀ ସ୍ୱତନ୍ତ୍ର ପର୍ବ। ଏବଂ ସବୁଠାରୁ ବଡ଼ କଥା ହେଉଛି ଶିବ ପାର୍ବତୀଙ୍କର ବିବାହ।
ସିଏ କ'ଣ ଏପର୍ଯ୍ୟନ୍ତ ବାଡ଼ୁଅ ହେଇକିରି ଅଛନ୍ତି, ବାହା ହେଇନଥିଲେ? ପ୍ରତ୍ୟେକ ବର୍ଷ ବାହା ହେଉଛନ୍ତି, ସେ କଥା ନୁହେଁ। ଶିବ କିଏ? ଶିବ ହେଉଛନ୍ତି ଜୀବ। ଜୀବ କିଏ? ଜୀବନ। ସେ ବୃକ୍ଷ ହଉ, ତରୁ ହଉ, ତୃଣ ହଉ, ଲତା ହଉ ବା ମଣିଷ ହଉ, ପଶୁ ହଉ, ପକ୍ଷୀ ହଉ, ଜୀବନ ପାଇଁ କ'ଣ ଦରକାର? ପାର୍ବତୀ। ସେ କିଏ? ପ୍ରକୃତି। ଭଲ ମେଘ ହବ, ଭଲ ପବନ ବହିବ, ଭଲ ବର୍ଷା ହବ, ଉଷ୍ମତା ଯେତିକି ଦରକାର ସେତିକି ହବ। ଏଇ ବିବାହଟାକୁ ଗୋଟେ ଉପାଖ୍ୟାନ ମାଧ୍ୟମରେ କରାଯାଇଛି, ଶିବ ପାର୍ବତୀ ବିବାହ। ତେଣୁ ଶିବ ପାର୍ବତୀ ବିବାହରେ ଖାଲି କ'ଣ ଗୋଟିଏ ଅଞ୍ଚଳରେ ହେବ? ଆମ ସବୁ ଅଞ୍ଚଳରେ ରୁଦ୍ରାଭିଷେକ ହେଲେ ବହୁତ ଖୁସି ହେବ। ଶ୍ରାବଣ ମାସରେ ରୁଦ୍ରାଭିଷେକ କଲେ ବହୁତ ଖୁସି ହେବ। ଇଏ ହେଲା ଶିବ ପାର୍ବତୀ। ଆଉ ଗୋଟେ ଆମର ବିଶ୍ୱ ପ୍ରସିଦ୍ଧ ଇଏ ରହିଛି, କ'ଣ ସେଇଟା? ଏଇ ଧନୁଯାତ୍ରା, ବରଗଡ଼ ଧନୁଯାତ୍ରା। ବାବୁମାନେ, ଏଣିକି ଯେତେବେଳେ ଧନୁଯାତ୍ରା ହେବ, କୃଷ୍ଣ ବଳରାମଙ୍କ ଉଦ୍ଦେଶ୍ୟରେ ପିଠାପଣା ଭୋଗ କର, ଦୁଇଟି ଦୀପ ଲଗେଇ ହେ କୃଷ୍ଣ, ହେ ବଳରାମ, ଆମକୁ ରକ୍ଷା କର, ଏଟା ନିଶ୍ଚୟ କହିବେ। ଆଶ୍ରମରେ ତ ହବ, ଆପଣମାନେ କିନ୍ତୁ କହିବେ। ନୂଆଖାଇ ପର୍ବଟି କ'ଣ? ପବିତ୍ର ନୂଆଖାଇ ହେଉଛି ଲକ୍ଷ୍ମୀଙ୍କର ପୂଜା। ଏଇ ଲକ୍ଷ୍ମୀଙ୍କର ପୂଜାର ପୂର୍ବଦିନ ଏବଂ ପରଦିନ, ଏ ତିନୋଟି ଦିନକୁ ନିଷ୍ଠାରେ ପାଳନ କରିବା ପାଇଁ ପୁଣି ଥରେ ହାତ ଯୋଡ଼ି ମୋର ଯୁବକମାନଙ୍କୁ ମଦ୍ୟ ଖାଅନି, ମାଦକ ଖାଅନି, ଜୀବ ହତ୍ୟା କରନା। ଶୀତଳ ଷଷ୍ଠୀ କ'ଣ ନୂଆଖାଇର ପରଦିନ। ଆଚ୍ଛା, ଆଉ ଗୋଟିଏ କଥା ମୁଁ ଆପଣମାନଙ୍କୁ କହୁଛି ଯେ ଜୀବ ହତ୍ୟା ଯଦି ବନ୍ଦ ନ ହୁଏ, ଏ ଜୀବମାନଙ୍କ ଆଖିର ଲୁହରେ ବହୁତ କଥା ହେବ। ତେବେ ସେଇଟା ବଡ଼ କଥା, ତାକୁ ଆଉ କହୁନି। ଆଚ୍ଛା, ଆମର ଆଇନ ଅଛି, ଦେଖନ୍ତୁ, ଓକିଲ ବାବୁମାନେ ଟିକେ ଆଇନ ଦେଖନ୍ତୁ, ସେମାନେ କୁହନ୍ତୁ, ମୁଁ କହିବାଟା ଠିକ୍ ହେବନି। ସେ ଯେଉଁ ଓଡ଼ିଶା ହଉ, ଦିଲ୍ଲୀ ହଉ, ଯେଉଁଠି ହଉ, ରାସ୍ତା କଡ଼ରେ ଲୋକମାନଙ୍କର ଯାତାୟାତ ପଥରେ ଜୀବ ହତ୍ୟା କର ନା, ତା ପାଇଁ ଗୋଟେ ଆଇନ ବି ଅଛି। କିନ୍ତୁ ଆମେ ଦେଖିଛୁ, ସେ ଯେଉଁ ଜାଗାରେ ଦେଖୁ, ସେ ନାଁ ଫାଁ ମୁଁ କହୁନି, ଏମିତି ଧାଡ଼ି କରି ଯେମିତି ଗୋଟେ ପ୍ରଦର୍ଶନୀ ହେଲା ଭଳିଆ ସିଏ ମାଂସ ସବୁ ଓହଳିଥିବ। ଏବେ ଇଏ ମାଂସ ଓହଳୁ ଓହଳୁ ଗୋମାଂସ ବି ଓହଳିଲାଣି। ଏଠି ଇଏ ଦେଶର ଆଇନ ନୀରବ, ପ୍ରଶାସନ ନୀରବ। ଆମ ଭଳିଆ ଲୋକ କହିଲେ ଲାଭ କ'ଣ ଅଛି? ଯେଉଁମାନେ ଆମ ଧର୍ମର ଦାୟିତ୍ୱ ନେଇଥିଲେ, ସେ ତାଙ୍କର ଚୁପ୍, କିଛି କହୁନାହାନ୍ତି। ତେଣୁ ଆମେ ଶେଷରେ ସମସ୍ତଙ୍କ ପାଇଁ ଜୀବ ହିଂସାର ଏ ପାପରୁ ବିମୁକ୍ତ ପାଇଁ ଶିଶୁ ଅନନ୍ତଙ୍କ ପବିତ୍ର କ୍ଷେତ୍ରରେ ଜୀବ ଶାନ୍ତି ଯଜ୍ଞ, ଜୀବ ପୂଜନ, କୁକୁଡ଼ା, ଛେଳି, ମେଣ୍ଢା, ଷଣ୍ଢ, ବଳଦ, ଘୋଡ଼ା, ବତକ ସମସ୍ତଙ୍କୁ ପୂଜା କରାଯାଉଛି। ହେ ପ୍ରଭୁ, ଆପଣ ଏଇ ଏତିକି ଗ୍ରହଣ କରି ମୋ ରାଜ୍ୟ, ମୋ ଦେଶର ସବୁ ଲୋକଙ୍କୁ କ୍ଷମା ଦିଅ। ପୁଣି ଥରେ ସେଇ ଭୀମ ଭୋଇ ଆମ ଓଡ଼ିଶାର, ଆମ ଭାରତର ମହାନ ସନ୍ଥ କହିଥିଲେ, ପ୍ରାଣୀକ
ଦୁଃଖ ଦେଖୁ ଦେଖୁ ଏ ବାସ ମୋ ଜୀବନ ପଛେ ତଳେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ପ୍ରାଣୀଙ୍କ ଦୁଃଖ ପ୍ରମୀତ
ଦକ୍ଷିଣ ଓଡ଼ିଶା ଭାଇମାନେ, ଉତ୍ତର ଓଡ଼ିଶା ଭାଇମାନେ, କାମାକ୍ଷା ନଗରର ଭାଇମାନେ, ଦିଲ୍ଲୀ କାଲକାଜି ଭାଇମାନେ, ଟିକେ ଦୟାକରି ଯଦି ଆପଣ ଏ ଅଧମର କୁଶପୁତଳା ଦାହ କରିବେ, ମୁଁ ବହୁତ ଖୁସି ହେବି। ଗୋଟାଏ ଜାଗାରେ ହେଇଯାଇଛି, ଆଉ ଜାଗାରେ ହଉ। କୁଶପୁତଳା ଦାହ କର, ଗାଁ ଗାଁରେ ବଳିଆ ବାବାଜୀର କୁଶପୁତଳା ଦାହ କରି ଖୁସି ହୁଅ, ଆନନ୍ଦ ହୁଅ। ବଳିଆ ସମସ୍ତଙ୍କୁ ଶୁଭେଚ୍ଛା ଦେଇ ରହୁଛି।